ସଂସାରରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ଆଉ ବିଶ୍ୱାସ କରିଦେଇଥିଲେ ମୋ କନ୍ୟା ବୃନ୍ଦାବତୀକୁ ସେଇ ନାରାୟଣ ଶାଳକ ଜଳନ୍ଧର କରେ, କିନ୍ତୁ କପଟ ଚକ୍ରାନ୍ତ କରି ବଦ୍ଧ କଲା ଜାମାତା ଜଳନ୍ଧର। ନାଇଁ ନାଇଁ ନାଇଁ, ଏହି ନାରାୟଣ ଠାରୁ ନେବେ ମୋହେ ଚରମ ପ୍ରତିଶୋଧ। ରଖାଇ ଦେବେନି ତାକୁ ମୋର ମତେ। ବୃନ୍ଦାବତୀ,
ଆମକୁ ମଧ୍ୟ ପ୍ରତିଶୋଧ ନେବାକୁ ପଡ଼ିବ ପିତା।
ହଁ ବୃନ୍ଦାବତୀ,
ତା ନହେଲେ ସେଇ ଚାଣ୍ଡାଳି କମଳା ମତେ ଫିଙ୍ଗି ଦେବାକୁ ବସିଛି ସେଇ ନର୍ଦ୍ଦମାର କୀଟକୁ।
ବୃନ୍ଦାବତୀ,
ହଁ ପିତା।
ଅପେକ୍ଷା କର ମା ବୃନ୍ଦାବତୀ, ଫିଙ୍ଗି ଦେବି, ଫିଙ୍ଗି ଦେବି ସେ ଚାଣ୍ଡାଳୀ ମହାଲକ୍ଷ୍ମୀକୁ ସେଇ ନର୍ଦ୍ଦମା ବକ୍ଷକୁ।
ପିତା।
ଓ ଲେଭାଇ ଦେବୀ ତାହାର ନାମ ମୋର ମଧ୍ୟରୁ।
ପିତା, ଆପଣ ଗୋଟେ କଥା ଜାଣିଛନ୍ତି ପିତା?
କଣ ମା ବୃନ୍ଦାବତୀ?
ସେଇ ଧନେଶ୍ୱରର କନ୍ୟା ଚଉଁରୀ ସହିତ ଦାମୋଦରର ପୁତ୍ର ସହିତ ବିବାହ ଦେଇଛନ୍ତି, ଏ କଥା ଆପଣ ଜାଣିଛନ୍ତି ପିତା?
ହଁ, ସତେ ଏତେ ତାର ଶକ୍ତି?
ହଁ ପିତା, ସତ୍ୟ।
ସେ ମୂର୍ଖ ରାଜା ଦାମୋଦର ମରିବ, ମରିବ ମୂର୍ଖ ରାଜାଟା। ଓ ମୁଁ ତାକୁ କରିବି କ୍ଷମା। ଆରେ ନାରାୟଣ ହଇଲୁ ଅଜ୍ଞାନ, ଗଧ ପରି କଲୁ କାମରେ। ଆରେ ନାରାୟଣ ହଇଲୁ ଅଜ୍ଞାନ, ଗଧ ପରି କଲୁ କାମରେ। କପଟିଆ ତୁହି କପଟ ଆଚରି ନେଲୁ ଜଳନ୍ଧର ପ୍ରାଣରେ। କରୁଣା ରଦନା ମାରିବି ତୁ ତା ସିନାରେ ମାରି। ବଧ କଲା ଜାମାତାକୁ। କନ୍ୟା ବୃନ୍ଦାବତୀ ଆତ୍ମବିଶେଷ ହରିଲା ସତୀତ ଦରରେ। କରୁଣା ରଦନା ଆତ୍ମ ହୋଇବ ବିମନରେ କରୁଣା ଆରାଧନା। ବୃନ୍ଦାବତୀ, ଆମ୍ଭକୁ ଯେମିତି ହେଲେ କପଟ ଚକ୍ରାନ୍ତ କରି ବଦ୍ଧ କରିବାକୁ ପଡ଼ିବ ସେ ଚାଣ୍ଡାଳୀ ମହାଲକ୍ଷ୍ମୀକୁ।
ପିତା, ତମେ ଠିକ କହିଛ ପିତା, ତମେ ଠିକ କହିଛ।
ବୃନ୍ଦାବତୀ,
କଳେ ବଳେ କୌଶଳରେ ମୁଁ ମଧ୍ୟ ସେଇ ଚଉଁରୀକୁ ବଦ୍ଧ କରିବି, ବଦ୍ଧ।
ଓ ଠିକ କହିଛ ବୃନ୍ଦାବତୀ।
ପିତା।
ତେବେ ଚାଲ ଛୋଟେ ଯିବା ସେଇ ଦ୍ୱାରିକା ଭବନ।
ହଁ ପିତା।
ନାରାୟଣ ନାରାୟଣ।
ଓ ଆଡ଼େ ଆସିଲ କଳିହ ନାରଦ, କଣ ନୀତି ଶିକ୍ଷା ଦେବ ଏ ବୃନ୍ଦାସୁରକୁ?
ବୃନ୍ଦାସୁର, ବୃନ୍ଦାସୁର, ତୁମେ ଠିକ କହିଛ ବୃନ୍ଦାସୁର, ତୁମେ ଠିକ କହିଛ। ଯିଏ ଆମ ପାଖରେ ସବୁଦିନ ରହିପାରିବ ନାହିଁ, ତାକୁ ଆପଣାର କରିବାଟା ବହୁତ ବଡ଼ ଦୁଃଖର କଥା ଥାଏ ବୃନ୍ଦାସୁର।
ଏ କଳିହ ନାରଦ,
ଲୋଭ, ମୋହ, ଅହଙ୍କାର, ସ୍ୱାର୍ଥ।
ସତୀ ଦେବର୍ଷି,
ବୃନ୍ଦାସୁର, ବୃନ୍ଦାସୁର,
ତମେ ଭୁଲି ଯାଉଛ ଦେବର୍ଷି।
ଏଇ ନାରାୟଣଟା ହେଉଛି ମୋହର ଚିର ଶତ୍ରୁ। ମୋ ରାଜ୍ୟରେ ଯିଏ କରିବ ସେ ଲକ୍ଷ୍ମୀ ନାରାୟଣ ପୂଜା, ମୁଁ ତାକୁ କେବେ ନ କରିବି କ୍ଷମା। ଦେବର୍ଷି,
ମୁଁ ଯାହା କହୁଛି ତମେ ଠିକ ବୁଝିପାରୁଥିବ ବୃନ୍ଦାସୁର।
କଣ କହିବାକୁ ଚାହଁ ଦେବର୍ଷି?
ତାକୁ ତ୍ୟାଗ କଲେ ତୁମେ ହୋଇବ ଅମର ଯୁଗ ଯୁଗ ପାଇଁ।
ଦେବର୍ଷି, ଦେବର୍ଷି,
ବୃନ୍ଦାସୁର, ସେ ପରା ବଡ଼ ଠାକୁର ସାରା ବିଶ୍ୱର ନୀଳା ଖେଳା ସଂସାର,
ଦେବର୍ଷି,
ମାରିବେ ସେ ପରେ ଧରି ଧର୍ମ ବିଚାର, ଟିକେ ମନ।
ଏ ଦେବର୍ଷି,
ସେ ପରା ବଡ଼ ଠାକୁର ସାରା ବିଶ୍ୱର ନୀଳା ଖେଳା ସଂସାର, ମାରିବେ ସେ ପରେ ଧରି ଧର୍ମ ବିଚାର, ଟିକେ ମନରେ ଡର।
ଦେବର୍ଷି, ନା
ଦୈତ୍ୟ ମହାବଳୀଙ୍କୁ ଚାପିଲେ ପାତାଳ, ହିରଣ୍ୟ ହିରଣ୍ୟାକ୍ଷ ମଲେ ସେ ଖର।
ଦେବର୍ଷି,
ଦିନ କୌତ୍ୟ ଭସୁର ନରକାସୁର,
ଦେବର୍ଷି,
ପରା ବଧିଛନ୍ତି ଶ୍ରୀଚକ୍ରଧର, ସତ୍ୟ ଅଟେ ମଗିର।
ଦେବର୍ଷି,
ବଡ଼ ଭାଗ୍ୟବାନ ତୁମେ ବାନ୍ଧିଛ ବାନୁ, ନାରାୟଣ ଅଟନ୍ତି ପରା କୃପା।
ଦେବର୍ଷି, ନା
ଚାହିଁଲେ ପାଇବ ତୁମେ ଅମର ବର, ତା ବିରୁଦ୍ଧେ ଗଲେ ଯିବ ମଶାଣ ଦ୍ୱାର, ଯିବ ମଶାଣ ଘର। କଥା ମନେ ବିଚାର, ସତ୍ୟ ଅଟେ ମଗିର।
ଦେବର୍ଷି, ନୁହେଁ ସେ ମୋରା ଦାରୁଣ ନରକାସୁର ଓ ହିରଣ୍ୟ ହିରଣ୍ୟାକ୍ଷ, ମୁଁ ହେଉଛି ପ୍ରବଳ ପ୍ରତାପୀ ମହାବଳୀ ବୃନ୍ଦାସୁର।
ବୃନ୍ଦାସୁର, ତୁମେ ଦେଖି କହିଲ।
ଆଉ ମୋ କନ୍ୟା ସତୀ ବୃନ୍ଦାବତୀ।
ବୃନ୍ଦାସୁର,
ଦେବର୍ଷି,
ତୁମେ ବୋଧେ ପାଗଳ ହେଇଗଲଣି ବୃନ୍ଦାସୁର, ତୁମେ ବୋଧେ ପାଗଳ ହୋଇଗଲଣି।
ଦେବର୍ଷି,
ତୁମେ କଣ ଜାଣିନ ତୁମ କନ୍ୟାର ସତୀତ୍ୱ ହରଣ କରୁଛନ୍ତି ସ୍ୱୟଂ ଲକ୍ଷ୍ମୀ ନାରାୟଣ?
ଦେବର୍ଷି, ଦେବର୍ଷି,
ପରେ ବି ତୁମେ କହୁଛ ତୁମ କନ୍ୟା ବୃନ୍ଦାବତୀ ସତୀ।
ଦେବର୍ଷି,
ବୃନ୍ଦାସୁର,
ନାଇଁ ନାଇଁ ନା
ବୃନ୍ଦାସୁର, ଏହା ନିରାଟ ସତ୍ୟ ବୃନ୍ଦାସୁର, ଏହା ନିରାଟ ସତ୍ୟ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୁଁ କିଛି ଚିନ୍ତା କରନି ରେ ମା, ମୁଁ ସେ ନାରାୟଣ ଗର୍ଭକୁ କରିଦେବି ଚୂର୍ଣ୍ଣ।
କରଣ ଆଉ ପ୍ରବଳ ପ୍ରତାପୀ ବେଇମାନ ବୃନ୍ଦାସୁର।
ହଁ ପିତା, ସେଇ କପଟି ଲମ୍ପଟି ନାରାୟଣ କପଟରେ ହରିଥିଲା ମୋର ସତୀତ୍ୟ। ମୁଁ ମଧ୍ୟ ନେବି ପ୍ରତିଶୋଧ। ସେଇ ବାଙ୍କି ଟେରି କମଳାର କନ୍ୟା ଚାହୁଁରୀକୁ ଭିକ ମଗାଇ ବୁଲିବି ଏ ଦୁନିଆ ଦାଣ୍ଡରେ, ଆଉ ଏଇ ବାଙ୍କି ଟେରି କମଳାକୁ ବସାଇ ଦେବି ଏ ଦୁନିଆର ତଳ ପାହାଚରେ। ଆଉ ସେଇ ବାଙ୍କି ଟେରି କମଳା ମୋର ହେବ ପାଦ ସେବିକା ଦାସୀ, କାରଣ ମୁଁ ହେଉଛି ସତୀ ସତୀ ମହାସତୀ ବୃନ୍ଦାବତୀ।